ନୂଆ ୟୁଟ୍ୟୁବର ଟପିକ୍ ଖୋଜବାଟା ନେଇ ଜାନ। ନୂଆ ନୂଆ ଆସନ୍ ଭାଇ, 8 10ଟା ଭିଡ଼ିଓ ବନେଇ ଦେସନ୍, ପରେ ତାଙ୍କର ମାଇଣ୍ଡ ଖରାପ ହେଇଯାଇସି, କେନ୍ ଟପିକ୍ ନେ ଭିଡ଼ିଓ ବନାମା, ଆଜି ମୁଇଁ କାଣା କହେମି, ଏନ୍ତା ପୁରା। ତ ଭାଇ ଦେଖ, ମୁଇଁ ଆପଣଙ୍କୁ ସିମ୍ପଲ୍ କହିଲି କି ନିଜ। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଯଦି ଭାଇ ଆପଣମାନେ ବି ଗୋଟେ ୟୁଟ୍ୟୁବ୍ କ୍ରିଏଟର ଆଉ ୟୁଟ୍ୟୁବ୍ର ଟପିକ୍, ୟୁଟ୍ୟୁବ୍ ଭିଡ଼ିଓ ଟପିକ୍ ଆପଣମାନେ ନେଇ ଖୋଜି ପାରବାର୍ ୟା ଫିର୍ ଟପିକ୍ ଆପଣମାନେ ନେଇ ଦି ପାରବାର୍ ନିଜର ଅଡ଼ିଏନ୍ସକେ, ତ ଆପଣମାନେ କେନ୍ତା କିନା ଟପିକ୍ ଦି ପାରବେ କି ଆପଣଙ୍କର ଅଡ଼ିଏନ୍ସକେ ଭଲ୍ ଲାଗବାର ଅଛେ, ଆଉ କେନ୍ତା କିନା ଆପଣମାନେ ଟପିକ୍ ଖୋଜି ପାରବେ, ଯେନ୍ଟା କି ଆପଣ ଯଦି ସେ ଟପିକ୍ ନେ ଯଦି ଆପଣମାନେ ଭିଡ଼ିଓ ବନାବେ, ତ ଭାଇ ଆପଣଙ୍କର ଭିଡ଼ିଓ ନେ ଭ୍ୟୁ ବି ଆସବା। ଭ୍ୟୁ କାଏଁ ଯେ ଆସବା? କାଏଁ ଯେ କି ସେ ଭିଡ଼ିଓ ବହୁତ ଲୋକ ଦେଖବା ପସନ୍ଦ କରୁଛନ୍। ସେ ଟାଇପ୍ର ଟପିକ୍ ଆପଣମାନକେ କେନ୍ତା କିନା ମିଲବା, କେନ୍ ଜାଗାନେ ମିଲବା, କେନ୍ତା କିନା ଖୋଜବେ, ସେଟା ମୁଇଁ ଭିଡ଼ିଓ ମୁଇଁ ଆପଣମାନକେ କହେମି। ତ ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖବ ଭାଇ। ଯଦି ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକୁ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବ। ତ ଭାଇ ବହୁତ ସିମ୍ପଲ୍ ଜିନିଷ ଅଛି, ଭିଡ଼ିଓ ବହୁତ ଲଙ୍ଗ ନାଇଁ ହେ, ବହୁତ ସର୍ଟ ହବା। ଭିଡ଼ିଓକେ ଏଣ୍ଡ ତକ୍ ଜରୁର ଦେଖବ, ସ୍କିପ୍ ବିଲକୁଲ ବି ନାଇଁ କରବ। ଯଦି ସ୍କିପ୍ କରବ ଭାଇ ବୁଝି ନାଇଁ ପାର, ହେଲା। ମେନ୍ କଥା ମୁଇଁ ଫାର୍ଷ୍ଟ କହି ଦଉଛେ, ଯଦି ଆପଣ ଗୋଟେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ତ ଭାଇ ତାର ଲାଗି ଯଦି ଆପଣମାନେ ଏବେ ଖାସ୍ କରିକିନା ଯଦି ୟୁଟ୍ୟୁବ୍ ସେ ରିଲେଟେଡ୍ ଯଦି ଆପଣମାନେ ଭିଡ଼ିଓ ଦେବାକେ ଚାହୁଁଛନ୍ ୟା ଫିର୍ ଟେକ୍ ସେ ରିଲେଟେଡ୍, ତ ଭାଇ ଆପଣମାନକେ ବେସିକ୍ରୁ ଆପଣମାନକେ ନିଜର କଣ୍ଟେଣ୍ଟ ଦେବା ପଡ଼ବା। ଯେନ୍ତା କି ଆପଣମାନେ ଭାବି ନିଅନ୍ କି ଆପଣଙ୍କ ଟପିକ୍ ରହବା କି ଷ୍ଟାର୍ଟିଂରୁ ପୁରା ବେସିକ୍ରୁ ବେସିକ୍, ଯେନ୍ତା କି थंबनेल कैसे बनाएं, यूट्यूब चैनल कैसे खोलें, ଓଡ଼ିଆ ହଉ ହିନ୍ଦୀ ହଉ ଯେନ୍ ବି ଟପିକ୍ ମୁଇଁ କହୁଛେ, यूट्यूब चैनल कैसे खोलें, यूट्यूब चैनल बैनर कैसे बनाएं, थंबनेल कैसे बनाएं, टाइटल कैसे रखा जाता है, वीडियो वायरल कब होता है, ଏନ୍ତା ଟାଇପ୍ର ଯେନ୍ତା କି ଆପଣଙ୍କର ପୁରା ତଲରୁ ପୁରା ଯେନ୍ତା କି ଷ୍ଟାର୍ଟିଂରୁ ଯେନ୍ ଚ୍ୟାନେଲ୍ର ସେଟା ଆପଣମାନକେ ଗୋଟେ ଯେନ୍ଟା କି ସର୍ଚିଂ ନା ଆସ୍ସି ଭାଇ, ସେ କିୱାର୍ଡ଼ ମାନେ यूट्यूब चैनल कैसे बनाएं ଭାଇ, ଯେ ବି ୟୁଟ୍ୟୁବ୍ ନେ ଆସବା ତ ଇଟା ହିଁ ସର୍ଚ୍ଚ କରବା କି यूट्यूब चैनल कैसे बनाएं। ତ ସେଥିର୍ଲାଗି ଆପଣମାନକେ ବେସିକ୍ରୁ ବେସିକ୍ ଚିଜ୍ ଆପଣମାନକେ ଫାର୍ଷ୍ଟ ତ ବନାବା ପଡ଼ବା କଣ୍ଟେଣ୍ଟ। ତ ଇଟା ଫାର୍ଷ୍ଟ ଟପିକ୍ର କଥା କହୁଛେ, ଆପଣମାନେ ଯେନ୍ ବି ରିଲେଟେଡ୍ ଆପଣମାନେ ଭିଡ଼ିଓ ବନାଉନ୍, ବ୍ଲଗ୍ କରୁଛନ୍, ସେଟା ଆପଣଙ୍କର ଉପରେ ରହିଲା କି ବ୍ଲଗ୍ କାଣା ଆପଣମାନେ ଦେଖାବେ। ଲେକିନ୍ ଯଦି ଆପଣମାନେ ଟେକ୍ ସେ ରିଲେଟେଡ୍ ବନଉଛନ୍, ୟୁଟ୍ୟୁବ୍ ସେ ରିଲେଟେଡ୍, ତ ଭାଇ ଆପଣମାନକେ ବେସିକ୍ରୁ ଆପଣମାନକେ ଆରମ୍ଭ କରବାକୁ ପଡ଼ବା। ଆଉ ଯଦି ଆପଣମାନେ ଆଜି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଆଉ ଆଜି ଯଦି ଆପଣମାନେ କହୁଛନ୍ କି ୟୁଟ୍ୟୁବ୍ରେ ଭ୍ୟୁଜ୍ କେମିତି ଆଣିବା, ୟୁଟ୍ୟୁବ୍ର ଭିଡ଼ିଓ କେମିତି ଭାଇରାଲ୍ କରିବା, ତ ଭାଇ ସେଟା ନେଇପାରେ। ଆପଣ ନିଜେ ଏକ୍ସପିରିଏନ୍ସ ଫାଷ୍ଟ କରନ୍, ପରେ ଆପଣମାନେ ଲୋକକେ ଶିଖାବେ। ତ ସେଥିର୍ଲାଗି ଆପଣମାନେ କାଣା କରବେ, यूट्यूब चैनल को वेरीफाई कैसे करते हैं, यूट्यूब चैनल कैसे बनाते हैं, थंबनेल कैसे बनाते हैं, थंबनेल कैसे बनाते हैं, ସେଟା ବି ଆପଣମାନକେ ପହଲା ଆପଣମାନକେ ଶିଖବାକେ ପଡ଼ବା। ପରେ ଯେ ଗୋଟେ ଆପଣମାନେ ଲୋକକେ କହିବେ କି थंबनेल कैसे बनाते हैं, ଏନ୍ତା ଟାଇପ୍। ତାପରେ ଆପଣଙ୍କର यूट्यूब चैनल कैसे कॉपी करते हैं, लिंक को कैसे कॉपी करते हैं, इंस्टाग्राम लिंक को यूट्यूब चैनल में कैसे डालते हैं, ଇଟା ମାନେ ଟପିକ୍ ମାନେ ଯେନ୍ଟା କି ବେସିକ୍। ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଯଦି ବନଉଛନ୍, ତ ଇଟା ମାନକେ ଆପଣମାନକେ ଫାଷ୍ଟ ନେ ହିଁ କଭର କରବାକେ ପଡ଼ବା। ତାପରେ ପରେ ଆପଣମାନକେ ଟପିକ୍ କାଣା ଦେବେ, ମୁଇଁ ସେଟା ଆପଣମାନଙ୍କୁ କହୁଛେ, ଟପିକ୍ କେନ୍ତା କିନା ଖୋଜବେ ଆପଣ। ଦେଖ, ଯାକେ ବି ତ ଆପଣମାନେ ଦେଖିକିନା ୟୁଟ୍ୟୁବ୍ ନେଇ ଆସିଛନ୍, ବହୁତ କ୍ରିଏଟର ଆପଣଙ୍କର କ୍ୟାଟେଗୋରୀ ନେବେ ଅଛନ୍, ବଡ଼ ବଡ଼ କ୍ରିଏଟର, ତ ତାଙ୍କର ଭିଡ଼ିଓ ଆପଣମାନେ ଦେଖନ୍, ଆପଣ ଦେଖବାକେ ପଡ଼ବା ଭାଇ। ଯଦି ଦେଖ, ୟୁଟ୍ୟୁବ୍ରୁ ଦେଖିକିନା ହିଁ ୟୁଟ୍ୟୁବ୍ ନେ କହବାକେ ପଡୁଛେ ଆମକେ। ମୁଇଁ ବି ଭାଇ ୟୁଟ୍ୟୁବ୍ ନେ ଦେଖସି, ୟୁଟ୍ୟୁବ୍ରୁ କିଛି ଶିଖିକିନା ମୁଇଁ ନିଜର ଅଡ଼ିଏନ୍ସକେ କହେସି, ନିଜର ଏକ୍ସପିରିଏନ୍ସ କରିକିନା ମୁଇଁ କହେସି। ସେନ୍ତା ହିଁ ଭାଇ ଟପିକ୍ ଆପଣମାନକେ ଖୋଜବାକେ ବି ନାଇଁ ପଡ଼େ, ହେଲା କି? ଏକ ନାଇଁ ତ ଆପଣଙ୍କର ଭ୍ୟୁ ଯଦି ଆସୁଛେ, ଆପଣକେ କମେଣ୍ଟ ବି ଆଏସି କି ଭାଇ ଇ ଜିନିଷ ଆମକେ ଦରକାର, ଇ ଜିନିଷ ଆମେ ନାଇଁ ଜାନି ପାରବାର୍, କି ଏଡିଟିଂ ଆମେ ନାଇଁ ଜାନି ପାରବାର୍, କି ଥମ୍ବନେଲ୍ କେନ୍ତା କିନା ବନେଇମା, ଇଟା ମାନେ ଅଟୋମେଟିକ୍ ଆପଣଙ୍କର କମେଣ୍ଟ ଆସସି। ଯଦି କମେଣ୍ଟ ନେଇ ଆସବାର୍, କମେଣ୍ଟ ଆସଲେ ତ ଆପଣ ଟପିକ୍ ମିଲି ଯାଏସି। ଯଦି କମେଣ୍ଟ ନେଇ ଆସବାର୍ ତ ଆପଣମାନେ କେନ୍ତା କିନା ଟପିକ୍ ଖୋଜବେ? ଆପଣ ଯାକେ ବି ବଡ଼ ବଡ଼ କ୍ୟାଟେଗୋରୀ କି ତ ଆପଣମାନେ ଦେଖୁଛନ୍, ବଡ଼ ବଡ଼ କ୍ୟାଟେଗୋରୀର ୟୁଟ୍ୟୁବ୍ ଚ୍ୟାନେଲ୍ କି, ସେମାନେ ଯେନ୍ ଟପିକ୍ ବନଉଛନ୍, ମୁଇଁ ଆପଣମାନକେ ଅଲରେଡ଼ି ଗୋଟେ ଦୁଇଟା ଭିଡ଼ିଓ ନେ ଅଲରେଡ଼ି କହିଛେଁ ବୋଧେ, ଫିର୍ ବି ମୁଇଁ ଇ ଭିଡ଼ିଓ ନେ ଆପଣମାନକେ କହିଦଉଛେଁ କି ଆପଣମାନେ କଥାକେ ଧରିଛନ୍, ଭିକେ ଟେକ୍ନିକାଲ ଭୈୟାକେ ଯଦି ଆପଣମାନେ ଫଲୋ କରୁଛନ୍, ମନୋଜ ଦେକେ ଦେଖ ଭାଇ, ଏବେ ଯଦି ମନୋଜ ଦେକେ ଯଦି ଆପଣମାନେ ଦେଖବେ, ତାର ଭିଡ଼ିଓ ଯଦି ଆପଣମାନେ ଇ ଟାଇମ୍ ନେ ବନାବେ ତ କିଛି ଫାଇଦା ନାଇଁ ହେଇ। କାଏଁ ଯେ ତାଙ୍କେ ବହୁତ ଦେଖବା ଲୋକ୍ ଅଛନ୍, ସେମାନେ ଯେନ୍ ବି ରିଲେଟେଡ୍ ଭିଡ଼ିଓ ଏବେ ଯଦି ବନାବେ ତ ଭାଇ ସେନ ଲାଖ ନେ ହିଁ ଭ୍ୟୁ ଆଇବା, ହେଲା। ତ ସେଥିର୍ଲାଗି ମୁଇଁ ଭିକେ ଟେକ୍ନିକାଲ ଭୈୟା ୟା ଫିର୍ ଭିକେ କେ ଟେକ୍ ୟା ଫିର୍ ବହୁତ ଚ୍ୟାନେଲ୍ ଅଛେ, ଟେକ୍ ଚମ୍ପିୟନ ସପୋର୍ଟ, ମୁଇଁ ଏନ୍ତା କିଛି ଆପଣମାନେ କହିଦଉଛେଁ। ଭିକେ ଟେକ୍ନିକାଲ ଭୈୟାକେ ମୁଇଁ ଆପଣମାନକେ ଏକ୍ଜାମ୍ପଲ୍ ନଉଛେଁ। ତ ଯଦି ତାଙ୍କେ ଯଦି ଆପଣମାନେ ଫଲୋ କରୁଛନ୍ ତ କାଣା କରବେ, ୟା ଫିର୍ ତାର ରିଲେଟେଡ୍ ଭିଡ଼ିଓ ଆପଣମାନେ ବି ବନଉଛନ୍ ୟୁଟ୍ୟୁବ୍ ସେ ରିଲେଟେଡ୍, ତ ତାର ଯେନ୍ 10ଟା ଭିଡ଼ିଓ ଯେନ୍ ଭିକେ ଟେକ୍ନିକାଲ ଭୈୟା ଅପଲୋଡ଼ କରୁଛନ୍, 10ଟା ଭିଡ଼ିଓରୁ ଯେନ୍ଟା ଅଧିକ ଭ୍ୟୁ ଆସୁଛେ, ଅଧିକ ଭ୍ୟୁ ଯେନ୍ଟା ଆସୁଛେ, ତ ସେ ଟପିକ୍କେ ଆପଣମାନେ ବି କଭର କରବେ। ସେଟା କାଣା ହେବା କି ସେମାନେ ବି ଟେକ୍ ସେ ରିଲେଟେଡ୍ ଭିଡ଼ିଓ ବନଉଛନ୍, ଆଉ ଆପଣଙ୍କର ଅଡ଼ିଏନ୍ସ ବି ଟେକ୍ ରିଲେଟେଡ୍ ହିଁ ଦେଖବାକେ ପସନ୍ଦ କରୁଛନ୍। ତ କାଣା ପସନ୍ଦ ଚାଲିଛେ ଏବେ ଟେକ୍ ନେ, କେନ୍ଟା ଏବେ ଟ୍ରେଣ୍ଡ ନେ ଅଛେ, କେନ୍ଟା ଲୋକ୍ ଦେଖବାକେ ପସନ୍ଦ କରୁଛନ୍, ତ ସେଥିନେ ଆପଣମାନେ ଜାନିପାରବେ। ଯେନ୍ଟା ଅଧିକ ଭ୍ୟୁ ଆମର 10ଟା ଭିଡ଼ିଓ ଭିତରେ ଆସୁଛେ, ତ ସେ ଭିଡ଼ିଓ ମାନକେ ଆପଣମାନକେ ନିଜର ଚ୍ୟାନେଲ୍ ନେ ଟପିକ୍କେ ଆପଣମାନକେ କଭର କରବେ। ଭିଡ଼ିଓ ଦେଖବେ ଭଲସେ ଫାଷ୍ଟ, କାଣା କହିଛନ୍, ନିଜର ହିସାବ ନେ ଆପଣମାନେ ନିଜର ଅଡ଼ିଏନ୍ସକେ କହେବେ ଆଉ ନିଜେ ଏକ୍ସପିରିଏନ୍ସ କରିକିନା କହେବେ। ଏନ୍ତା ନାଇଁ କି ସେ କିଛି ଏନ୍ତା କହିଦେଲା ତ ମୁଇଁ ବି ଏନ୍ତା କହିଦେମି। ସେଟା ଭଲ୍ କହିଛି, ଖରାପ କହିଛି, ସେଟା ନିଜେ ଫାଷ୍ଟ ଜାନବେ ଆଉ ନିଜେ ନିଜର ଏକ୍ସପିରିଏନ୍ସ ନିଜେ ଦେଖିକିନା ନିଜର ଅଡ଼ିଏନ୍ସକେ କହେବେ। ତ ଭାଇ ଏନ୍ତା ଯଦି ଆପଣମାନେ କରବେ, ଅନଲିମିଟେଡ୍ ଭାଇ, ବହୁତ ମତଲବ ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ କ୍ୟାଟେଗୋରୀ, ଯେନ୍ ବି କ୍ୟାଟେଗୋରୀ ନା, ତ ସେଟା ଆପଣମାନେ ଏନ୍ତା କିନା କପି କରିପାରିବେ, ଫଲୋ କରିପାରିବେ ଭାଇ। କପି ଆକ୍ଚୁଆଲି କରୁଛନ୍ ଭାଇ, ସବୁ ଲୋକ କପି କରସନ୍ ଏନ୍ତା ଟାଇମ୍ରେ। ଦେଖ, ମୁଇଁ ବି କପି କରୁଛେଁ, ଖାସ୍ କରିକିନା ଥମ୍ବନେଲ୍। ଏବେ ମୋରଟା ଦେଖବ, ମନୋଜ ଦେ ଭାଇ, ତାପରେ କ୍ରିଏଟର 2.0, ଏନ୍ତା ବହୁତ ଏବେ ୟୁଟ୍ୟୁବର ଅଛନ୍ ଯେ କି ଥମ୍ବନେଲ୍ ଏନ୍ତା ଟାଇପ୍ ବନଉଥିଲେ। ମୁଇଁ ତାଙ୍କଟା ଦେଖିକିନା ମୁଇଁ ନିଜେ ଶିଖିକିନା ନିଜେ ମୁଇଁ ବି କପି ଫଲୋ କରୁଛେଁ। ତ ସେନ୍ତା ପୁରା ଭାଇ ୟୁଟ୍ୟୁବ୍ ନେ ଲୋକ ଦେଖିକିନା କପି କରବାଟା, ଫଲୋ କରବାଟା ଅଛେ ହିଁ। ଇତିନେ କିଛି ଆପଣ କିଛି ପ୍ରୋବ୍ଲେମ୍ ନେଇ ହୁଏ ୟା ଫିର୍ କିଛି ପ୍ରୋବ୍ଲେମ୍ କେବେ ନେଇ ହୁଏ। ତ ଆପଣ ଦେଖ, ମକେ ଆପଣମାନେ ଯଦି ଦେଖୁଛନ୍ ତ ଆପଣମାନେ ମୋରନୁ କିଛି ଶିଖବେ, ଆପଣ ନିଜର ଭିଡ଼ିଓ ଦେଖବେ। ସେନ୍ତା ପୁରା କପି ତ ହେଲା ନା ଭାଇ, ଟିକେ ନଲେଜ ତ ଆପଣମାନେ ଗେନ୍ କଲେ। ସେନ୍ତା ପୁରା ଆପଣମାନେ ଏନ୍ତା କିନା ହିଁ ଟପିକ୍ ଖୋଜି ପାରବେ। ଆଉ ଭାଇ ଦେଖ, ଆପଣଙ୍କର ଚ୍ୟାନେଲ୍ ଟିକେ ଭ୍ୟୁଜ୍ ଆସୁଛେ ନା, ତ ଅଟୋମେଟିକ୍ ଆପଣମାନକେ ଟପିକ୍ ମିଳିଯାଇସି। ଆପଣଙ୍କର ଭ୍ୟୁଅର୍, ଆପଣଙ୍କର ସବସ୍କ୍ରାଇବର ହିଁ କମେଣ୍ଟ କରସନ୍ କି ଆମକେ ଏଇଟା ଜାଣବାର ଅଛି, ସେଟା ଜାଣବାର ଅଛି। ଆଉ ଯଦି ଏଇଟା କମେଣ୍ଟ ନେଇ ଆସେ, ତ ଆପଣମାନେ ସେନ୍ତା ବଡ଼ ବଡ଼ କ୍ୟାଟେଗୋରୀ ଯାର ଚ୍ୟାନେଲ୍ ଅଛି, ତାଙ୍କର ଚ୍ୟାନେଲ୍ର 10-12ଟା ଭିଡ଼ିଓ ଦେଖିବେ, ଯେନ୍ଟା ଅଧିକ ଭ୍ୟୁ ଆସୁଛେ, ତ ସେ ଟପିକ୍ ଆପଣମାନେ ଭିଡ଼ିଓ ବନାବେ। ଆପଣଙ୍କର କ୍ୟାଟେଗୋରୀ ଯେନ୍ଟା, ସେ କ୍ୟାଟେଗୋରୀର ବଡ଼ ୟୁଟ୍ୟୁବର ମନକେ ଦେଖିକିନା ସେ କ୍ୟାଟେଗୋରୀର ଯେନ୍ ଭ୍ୟୁ ଭିଡ଼ିଓ ଯେନ୍ଟା ଜ୍ୟାଦା ଭ୍ୟୁ ଆସୁଛି, ତ ସେ ଭିଡ଼ିଓ ନା ଆପଣମାନେ ବି କ୍ୟାଟେଗୋରୀ, ମତଲବ ସେ ଟପିକ୍ ନା ଆପଣମାନେ ଭିଡ଼ିଓ ବନାବେ, ତ ଆପଣଙ୍କର ଭିଡ଼ିଓ ନେ ବି ଭ୍ୟୁଜ୍ ଆସବାର ବହୁତ ଚାନ୍ସ ଅଛି। ତ ଆପଣମାନେ ଜାଣିପାରିଥିବେ କି କେନ୍ତା କିନା ନିଜେ ଆପଣମାନେ ଟପିକ୍ ଖୋଜି ପାରବେ। ଇଟା ହଉଛେ କାଁ କି ଦେଖ, ନୂଆ ୟୁଟ୍ୟୁବର ଟପିକ୍ ଖୋଜବାଟା ନେଇ ଜାନ। ନୂଆ ନୂଆ ଆସନ୍ ଭାଇ, 8-10ଟା ଭିଡ଼ିଓ ବନେଇ ଦେସନ୍, ପରେ ତାଙ୍କର ମାଇଣ୍ଡ ଖରାପ ହେଇଯାଇସି, କେନ୍ ଟପିକ୍ ନେ ଭିଡ଼ିଓ ବନାମା ଆଜି, ମୁଇଁ କାଣା କହେମି, ଏନ୍ତା ପୁରା। ତ ଭାଇ ଦେଖ, ମୁଇଁ ଆପଣଙ୍କୁ ସିମ୍ପଲ୍ କହିଲି କି ନିଜର ୟୁଟ୍ୟୁବ୍ ଯେନ୍ କ୍ୟାଟେଗୋରୀ ନା ଆପଣମାନେ ଯେନ୍ ଯେନ୍ ବଡ଼ ବଡ଼ କ୍ୟାଟେଗୋରୀ ଚ୍ୟାନେଲ୍ ଅଛି, ତ ତାଙ୍କର ୟୁଟ୍ୟୁବ୍ର ଭିଡ଼ିଓ ଆପଣମାନେ ଦେଖନ୍, ଯେନ୍ଟା ଭ୍ୟୁ ଅଧିକ ଆସୁଛେ, ତ ସେ ଟପିକ୍କେ ନିଜେ କଭର୍ କରନ୍। ତ ଯଦି ଆପଣମାନକେ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିছে, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ଯଦି ଆପଣମାନକେ ଏବେ ବି କିଛି ଡାଉଟ୍ ଅଛି, ତ ଭାଇ କମେଣ୍ଟ ସେକ୍ସନ୍ ଆଉ ଇନଷ୍ଟାଗ୍ରାମ ଆପଣମାନେ କହିପାରିବେ ୟା ଫିର୍ ପଚାରି ପାରିବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।